ଜୟ ଜଗନ୍ନାଥ। ଏକ ସମ୍ପୂର୍ଣ୍ଣ ନୂଆ ଇନଫର୍ମେଟିଭ୍ ଚ୍ୟାନେଲ୍ ଫ୍ୟାକ୍ଟସ୍ ଇନ୍ ଓଡ଼ିଆକୁ ମୁଁ ସିଦ୍ଧାର୍ଥ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଲା କୋଭାକ୍ସିନ୍ ଭର୍ସେସ୍ କୋଭିସିଲ୍ଡ ଭର୍ସେସ୍ ସ୍ପୁଟ୍ନିକ୍-ଭି। ସାଙ୍ଗମାନେ, ତୁମେ ତ ସବୁ ଜାଣିଥିବ ଏବେ ଭାରତର ମାନେ କଣ୍ଡିସନ୍ ଏବେ କ'ଣ, ଇଣ୍ଡିଆରେ ଏବେ କେଉଁ ଟାଇପ୍ର କରୋନା କେସେସ୍ ଆସୁଛି, କେଉଁ ଟାଇପ୍ର ଦିନକୁ ପାଖାପାଖି 3 ଲକ୍ଷରୁ ଅଧିକ କେସେସ୍ ଆସୁଛି। ଆଉ ଏବେ ଅକ୍ସିଜେନ୍ର ତ ବହୁତ ହି ଅଭାବ ଅଛି, ବହୁତ ଲୋକ ମରୁଛନ୍ତି। ନର୍ମାଲି ଏହାର ସଲ୍ୟୁସନ୍ କହିବାକୁ ଗଲେ ଲକଡାଉନ୍, ଯେଉଁଟାକି ଏବେ ହେଉଛି। ଆମ ଓଡ଼ିଶାରେ ବି ଏଇ ମେ 5ରୁ ବି ଲକଡାଉନ୍ ଆନାଉନ୍ସ ହେଇଯାଇଛି 15 ଦିନ ପାଇଁ। ଆଉ ଅଲଗା ଷ୍ଟେଟ୍ସରେ ବି ସବୁ ଲକଡାଉନ୍ ବି ଚାଲିଛି। ତ ଗୋଟେ ସଲ୍ୟୁସନ୍ ଗଲା ଲକଡାଉନ୍। ତ ଏବେ ମାନେ ଯେଉଁ ଚେନ୍ ସିଷ୍ଟମଟା ଯେଉଁ ବଢ଼ି ବଢ଼ି ଚାଲିଛି, ତା ପାଇଁ ତ ସେ ଚେନ୍ଟା ବ୍ରେକ୍ କରିବା ପାଇଁ ଲକଡାଉନ୍ ଲାଗୁଛି। ଏହାର ପରମାନେଣ୍ଟ ସଲ୍ୟୁସନ୍ କହିବାକୁ ଗଲେ ମେନଲି ହେଉଛି ଟୀକାକରଣ ବା ଭ୍ୟାକ୍ସିନେସନ୍। ଆପଣମାନେ ତ ଜାଣିଥିବେ, ଆମ ଇଣ୍ଡିଆରେ ଫାଷ୍ଟ ଆମର ଯେତେବେଳେ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଲା, ସେଇଟା ଆମର ଫ୍ରଣ୍ଟ ୱାରିୟର୍ସମାନଙ୍କୁ ଦିଆହେଲା, ମାନେ ଯେଉଁମାନେ ନର୍ମାଲି କୋଭିଡ଼ ୱାରିୟର୍ସ ବା ଡକ୍ଟର, ନର୍ସ ଯେଉଁମାନେ, ସେମାନଙ୍କୁ ଦିଆହେଲା। ତାପରେ ଆମର ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଲା 60 ଇୟର୍ସ ପ୍ଲସ୍ ଲୋକଙ୍କୁ, ତାପରେ 45 ଇୟର୍ସ ପ୍ଲସ୍ ସେମାନଙ୍କୁ ଦିଆହେଲା, 45 ବର୍ଷ ଉପରକୁ ଯେଉଁମାନେ। ତାପରେ ଆମର ମେ 1ରୁ ଆମର ଆନାଉନ୍ସ ହେଇଗଲା ଯେ 18ରୁ 45 ବର୍ଷ ଯେଉଁମାନେ, ସେମାନଙ୍କୁ ଟୀକା ଦିଆଯିବ। କିନ୍ତୁ ପ୍ରୋବ୍ଲେମ୍ ଏବେ ହେଉଛି କି ଆମ ଇଣ୍ଡିଆରେ ପ୍ରପର୍ ମାନେ ଯେତିକି ଆମ ପପୁଲେସନ୍ ହିସାବରେ ଟୀକା ନାହିଁ। ତ ଯେଉଁଥିପାଇଁ ଆମକୁ ଏବେ ଠିକ୍ସେ ମାନେ ଇଭିନ୍ ମୁଁ ବି ରେଜିଷ୍ଟ୍ରେସନ୍ କରିଛି, କିନ୍ତୁ ଆମକୁ ଏଯାଏଁକେ ସ୍ଲଟ୍ ମିଳିପାରୁନି କି କେବେ ନେବ, କେଉଁଠି ନେବ, ସେସବୁ ଏଯାଏଁ କିଛି ଆଭେଲେବୁଲ୍ ହେଇପାରୁନି। ତ ନର୍ମାଲି ଆମ ଇଣ୍ଡିଆରେ ଆପଣମାନେ ବି ଜାଣିଥିବେ, ନର୍ମାଲି ଆମେ ଦୁଇଟା ଟୀକା ହିଁ ଆମେ ଜାଣିଛେ। ଗୋଟେ ହେଉଛି କୋଭିସିଲ୍ଡ, ଗୋଟେ ହେଉଛି କୋଭାକ୍ସିନ୍। ତ ଏଇ ଦୁଇଟା ହିଁ ଆମେ ଜାଣିଛେ, ଏଇ ଦୁଇଟା ନାଁ ହିଁ ଶୁଣିଛେ ନର୍ମାଲି। ତ ଆରି ଭିତରେ ହିଁ ମଣିଷ ଏବେ କନଫ୍ୟୁଜନରେ ଅଛି, କନଫ୍ୟୁଜ୍ଡ ହେଉଛି କି କେଉଁଟା ନେବା, କ'ଣ ଆ ରେଟ୍ ଅଲଗା ଅଛି, ତା ରେଟ୍ ଅଲଗା ଅଛି। ଏବେ ଦୁଇଟା ଯାକ ହିଁ ଆଭେଲେବୁଲ୍ ନାହିଁ। ତାପରେ ଆଉ ଗୋଟେ ବି ଯେଉଁଟା ସ୍ପୁଟ୍ନିକ୍-ଭି, ଯେଉଁଟା ରସିଆନ୍ ଭ୍ୟାକ୍ସିନ୍ଟା, ସେଇଟା ଆମକୁ ପାଖାପାଖି ଏଇ ମନ୍ଥ ଏଣ୍ଡ ଭିତରେ ଆମର ପୁରା ଆଭେଲେବୁଲ୍ ହେଇଯିବ। ସେଇଟା ବି ଆମର ଭାରତୀୟମାନଙ୍କୁ ଦିଆଯିବ। ତ ସେଇଟା ବିଷୟରେ ଆମେ ପରେ କଥା ହେବା। ଏବେ ଆମେ କଥା ହେବା କୋଭିସିଲ୍ଡ ଆଉ କୋଭାକ୍ସିନ୍ ଉପରେ, କାହିଁକିନା ସ୍ପୁଟ୍ନିକ୍-ଭି ତ ସେଇଟା ପରେ ଆସିବ, ପରେ ତା ବିଷୟରେ କଥା ହେବା। ପ୍ରଥମେ ଆମେ ଜାଣିନେବା କିଛିଟା ଜେନେରାଲ ଡିଫରେନ୍ସେସ୍ ସେଇ କୋଭିସିଲ୍ଡ ଆଉ କୋଭାକ୍ସିନ୍ ଭିତରେ କ'ଣ ତାର ନର୍ମାଲ କ'ଣ ଡିଫରେନ୍ସ ରହୁଛି, ମାନେ ସେ ଦୁଇଟା ଭିତରେ କ'ଣ ଅଲଗା ରହୁଛି। କୋଭିସିଲ୍ଡ ହେଉଛି ଆମର ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଦ୍ୱାରା ରିସର୍ଚ୍ଚ ଆଉ ଡେଭଲପ୍ ହେଇଛି। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ସେଇଟା ହେଉଛି ୟୁକେ ବେସ୍ଡ। ତ ତା ଉପରେ ସିଏ ତାକୁ ରିସର୍ଚ୍ଚ ଆଉ ଡେଭଲପ୍ କରିଛି। ସେଇଟା ଆମର ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ ଆମର ଯେଉଁ ଅଛି ପୁନେରେ, ତ ସିଏ ଆମର ମାସ୍ ପ୍ରଡକ୍ସନ୍ କରୁଛି, ମାନେ ଆମର ଇଣ୍ଡିଆ ସହିତ ତାର ଇଏ ହେଇକି ତ ଆମର ଇଣ୍ଡିଆରେ ହିଁ ସେଇଟା ପ୍ରଡକ୍ସନ୍ ହେଉଛି ଇଣ୍ଡିଆରେ, କିନ୍ତୁ ଏଇଟା ରିସର୍ଚ୍ଚ ଆଉ ଡେଭଲପଡ ହେଇଛି ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଦ୍ୱାରା। ତ ଏଇଟା ବହୁତ ହି ଏବେ ପପୁଲାର ଅଛି, କାହିଁକିନା ତାର ମାସ୍ ପ୍ରଡକ୍ସନ୍ ଯୋଗୁଁ ହିଁ ସେ ବହୁତ ହି ପପୁଲାର ଅଛି। କେଉଁଟା ଆମର କୋଭିସିଲ୍ଡ ହେଇଗଲା। ଏବେ ଆମେ କଥା ହେବା କୋଭାକ୍ସିନ୍ ବିଷୟରେ। କୋଭାକ୍ସିନ୍ଟା ହେଉଛି ଆମର ସମ୍ପୂର୍ଣ୍ଣ ସ୍ୱଦେଶୀ ଜିନିଷ। ତାର ରିସର୍ଚ୍ଚ ସବୁ ହେଇଛି ଆମ ଇଣ୍ଡିଆରେ, ସେଇଟା ଡେଭଲପଡ ବି ହେଇଛି ଇଣ୍ଡିଆରେ, ଆଉ ଇଭିନ୍ if manufacture produced ବି ହେଉଛି ଇଣ୍ଡିଆରେ। ମାନେ ତାର ସବୁ କିଛି ଏଇଟା ସମ୍ପୂର୍ଣ୍ଣ ଇଣ୍ଡିଆରେ ହିଁ ହେଇଛି। ମାନେ ଆମ ଇଣ୍ଡିଆ ଜ୍ଞାନ କୌଶଳ ଏଇଟା ତିଆରି ହେଇଛି, ତାପରେ ରିସର୍ଚ୍ଚ ବଗେରା ସବୁ ଇଣ୍ଡିଆରେ ହେଇଛି। ଆମ ହାଇଦ୍ରାବାଦ ଯେଉଁ ରହିଛି ଭାରତ ବାୟୋଟେକ୍ ଫ୍ୟାସିଲିଟି, ହାଇଦ୍ରାବାଦର ଭାରତ ବାୟୋଟେକ୍ ଫ୍ୟାସିଲିଟି, ପୁନେର ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଆଉ ICMR। ICMR କ'ଣ? ICMR ହେଉଛି Indian Council of Medical Research. ତ ଏ ତିନି ଜଣଙ୍କର ମିଳିତ ସହଯୋଗରେ ଏଇଟା ଡେଭଲପ୍ ହେଇଛି ଆଉ ଏଇଟା ହାଇଦ୍ରାବାଦରେ ମ୍ୟାନୁଫ୍ୟାକ୍ଚରିଂ ବି ହେଉଛି। ବୁଝିପାରିଲ? ଏଇଟା ହେଉଛି ଗୋଟେ ନର୍ମାଲ ଜେନେରାଲ ଡିଫରେନ୍ସ ହେଉଛି ଆମର କୋଭିସିଲ୍ଡ ଆଉ କୋଭାକ୍ସିନ୍ ଭିତରେ। ଏବେ ଆମେ ନେକ୍ସଟ କଥା ହେବା, ମାନେ ଜିନିଷଟା ଆକ୍ଚୁଆଲି କ'ଣ, ଭ୍ୟାକ୍ସିନ୍ଟା କ'ଣ, କେମିତି, କୋଭିସିଲ୍ଡଟା କ'ଣ, କୋଭାକ୍ସିନ୍ଟା କ'ଣ। କୋଭିସିଲ୍ଡଟା ହେଲା ଗୋଟେ viral vector vaccine। Viral vector vaccine, ଯାହାକି ସିମ୍ପାଞ୍ଜିର ଏକ ଆଡିନୋ ଭାଇରସକୁ ବ୍ୟବହାର କରି ସ୍ପାଇକ୍ ପ୍ରୋଟିନ୍ ସାହାଯ୍ୟରେ ଇନ୍ଆକ୍ଟିଭ୍ କରୋନା ଭାଇରସକୁ ମଣିଷର ଦେହକୁ ଛଡ଼ାଯାଏ। ଯେହେତୁ ସିମ୍ପାଞ୍ଜିର ଆଡିନୋ ଭାଇରସଟା ଆମ ଦେହକୁ ଆସୁଛି, ତ ଏଇଟା ସମ୍ପୂର୍ଣ୍ଣ ହାର୍ମଲେସ୍, କିଛି ଏଥିରେ ପ୍ରୋବ୍ଲେମ୍ ନାହିଁ। ତ ସ୍ପାଇକ୍ ପ୍ରୋଟିନ୍ ଇନ୍ଆକ୍ଟିଭ୍ କରୋନା ଭାଇରସ ଥାଏ। ତ ଏଇଟା ଯେହେତୁ ଇନ୍ଆକ୍ଟିଭ୍, ସୋ କିଛି ପ୍ରୋବ୍ଲେମ୍ ହୁଏନି। କିନ୍ତୁ ବଡି ଭିତରକୁ ଆମର ଯେତେବେଳେ ଇନ୍ଆକ୍ଟିଭ୍ କରୋନା ଭାଇରସ ଆସେ, ତ ସେଇଟା କ'ଣ ହୁଏ ନା ଆମ ବଡି ମାନେ ସଜାଗ ହେଇଯାଏ। ତ ଧୀରେ ଧୀରେ ସେ କ'ଣ କରେ ନା ଆଣ୍ଟିବଡି ପ୍ରଡ୍ୟୁସ୍ କରେ। ତାପରେ ଆଣ୍ଟିବଡି ଧୀରେ ଧୀରେ ପ୍ରଡ୍ୟୁସ୍ କରେ, ଯେଉଁ କିଛି ଦିନ ଲାଗେ, 2 ସପ୍ତାହ, 6 ସପ୍ତାହ ଯେମିତି, ତାର ଦୁଇଟା ଡୋଜ୍, ଯେତିକିଟା ଡୋଜେସ୍ ନେଲା ପରେ, ତାପରେ ଯେତେବେଳେ ପୁରା ଆଣ୍ଟିବଡ଼ିଟା ପ୍ରଡ୍ୟୁସ୍ ହେଇଯାଏ, ତାପରେ ଯେତେବେଳେ ନର୍ମାଲ ମାନେ କରୋନା ଭାଇରସ୍ ଯେଉଁଟା ନର୍ମାଲ ଆମେ ଯାହା ସହିତ ଛୁଇଁଲେ ବା ଇଏ କଲେ, କଥା ହେଲେ ଯେଉଁଟା ବ୍ୟାପୁଛି, ସେଇଟା ଯେତେବେଳେ ଆସେ, ସେତେବେଳକୁ ଅଲରେଡ଼ି ଆମ ଦେହର ଆଣ୍ଟିବଡି ଡେଭଲପ୍ ହେଇଯାଇଥାଏ। ତ ସେଇଟା କ'ଣ କରେ ନା ଏବେ ଆମେ ସପୋଜ ଆମ ଦେହକୁ ଆସିଲା ବେଳକୁ ଆମର ଯେଉଁ ଇମ୍ୟୁନ୍ ସିଷ୍ଟମଟା, ସେଇଟା କ'ଣ ହେଉଛି ନା ସେଇଟାକୁ ଇଏ କରିପାରୁନି, ଟ୍ୟାକେଲ୍ କରିପାରୁନି। ସେଇଥିପାଇଁ ଆମେ ସବୁ ବିଭିନ୍ନ ପ୍ରକାର ଜିନିଷ ହେଉଛି, ଆମ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି। କିଛି ଲୋକ ଯାହାର ସବୁ ଟିକେ ଏଜ୍ ହେଇଗଲାଣି, ତାଙ୍କ ଇମ୍ୟୁନ୍ ସିଷ୍ଟମ୍ ଡାଉନ୍ ହେଇଯାଇଛି ନା, ତ ସେଥିପାଇଁ ସେମାନେ କ'ଣ ହେଉଛନ୍ତି ନା ପ୍ରୋବ୍ଲେମରେ ଫସୁଛନ୍ତି, ଭେଣ୍ଟିଲେଟର ଯାଉଛନ୍ତି, ଅକ୍ସିଜେନ୍ ଦରକାର ହେଉଛି, ଏସବୁ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଯେହେତୁ ଆମର ଭ୍ୟାକ୍ସିନ୍ ନେଲା ପରେ ସେଥିରେ ଯେଉଁ ଇନ୍ଆକ୍ଟିଭ୍, ସେଇଟା ଅଲରେଡ଼ି ସେଥିରେ କରୋନା ଭାଇରସ୍ ଅଛି। ଆମର ଭ୍ୟାକ୍ସିନ୍ରେ ଆମେ ଯେଉଁଟା ନେଉଛେ, କରୋନା ଭାଇରସ୍ ହିଁ ନେଉଛେ। ତ ସେଇଟା କ'ଣ କରୁଛି ନା ଆମ ବଡ଼ିକି ଯେତେବେଳେ ଇନ୍ଆକ୍ଟିଭ୍ କରୋନା ଭାଇରସଟା ଯାଉଛି, ତ ସେଇଟା ଆମର ଆଣ୍ଟିବଡ଼ିକୁ ଧୀରେ ଧୀରେ ଡେଭଲପ୍ କରୁଛି। ତ ଏଇଟା ହେଲା କୋଭିସିଲ୍ଡ କେସ୍। କୋଭିସିଲ୍ଡରେ କ'ଣ ହେଉଛି ନା ଯେଉଁ କହିଲି, ସିମ୍ପାଞ୍ଜିର ଆଡିନୋ ଭାଇରସକୁ ବ୍ୟବହାର କରିକି ସ୍ପାଇକ୍ ପ୍ରୋଟିନ୍ ସାହାଯ୍ୟରେ ଆମର ଇନ୍ଆକ୍ଟିଭ୍ କରୋନା ଭାଇରସକୁ ବଡ଼ିରେ ଛଡ଼ା ହେଉଛି। ହେଲା, ଏଇଟା ହେଲା କୋଭିସିଲ୍ଡ। କୋଭାକ୍ସିନ୍ରେ କ'ଣ ହେଉଛି ନା କୋଭାକ୍ସିନ୍ଟା ହେଉଛି ଗୋଟେ ନର୍ମାଲ ଟ୍ରାଡିସନାଲ୍ ଭ୍ୟାକ୍ସିନ୍। ମାନେ ଆମର ଭ୍ୟାକ୍ସିନ୍ଟା ହେଉଛି ହିଁ ଏଇଭଳିଆ। ଆପଣ ଛୋଟବେଳେ ବି ନେଇଥିବେ, ହେପାଟାଇଟିସ୍ ବିର ନେଇଥିବେ ଯେଉଁ ଭ୍ୟାକ୍ସିନ୍ ସବୁ ସ୍କୁଲ ଲାଇଫ୍ରେ, ମୁଁ ତ ନେଇଥିଲି କି ଆମର ଯେଉଁ ଧର ସପୋଜ ଯେଉଁ ଭାଇରସ୍ ଯୋଗୁଁ ଆମକୁ ଯେଉଁ ପ୍ରୋବ୍ଲେମଟା ହେଉଛି, ତ ସେଇ ଭାଇରସର ଇନ୍ଆକ୍ଟିଭ୍, ମାନେ ଇନ୍ଆକ୍ଟିଭ୍ ଭାଇରସ୍ ସେଲ୍ଟାକୁ ଆମ ଦେହକୁ ଛଡ଼ାଯାଏ। ଯେହେତୁ ଇନ୍ଆକ୍ଟିଭ୍, ତ ସେ ଆମର କିଛି ପ୍ରୋବ୍ଲେମ୍ କରାନ୍ତିନି। କିନ୍ତୁ ଆମର ବଡି ସଜାଗ ହେଇକି କ'ଣ କରେ ନା ଆଣ୍ଟିବଡି କ୍ରିଏଟ୍ କରେ। ପରେ ଯେତେବେଳେ ଆକ୍ଟିଭ୍ ଭାଇରସ୍ ଆମ ଦେହକୁ ଆସେ, ତ ସେତେବେଳକୁ ଅଲରେଡ଼ି ଆମ ବଡ଼ିର ଇମ୍ୟୁନ୍ ସିଷ୍ଟମ୍, ଆଣ୍ଟିବଡି ଅଲରେଡ଼ି ସଫିସିଏଣ୍ଟ ଥାଏ କି ତାକୁ ଟ୍ୟାକେଲ୍ କରିବା ପାଇଁ। ବୁଝିପାରିଲ ତ? କୋଭାକ୍ସିନ୍ ହେଉଛି ସେଇଭଳିଆ ଗୋଟେ ଟ୍ରାଡିସନାଲ୍ ଭ୍ୟାକ୍ସିନ୍। ଏଥିରେ ଫୁଲି ଡେଡ୍ ଭାଇରସ୍ ଥାଏ। ଫୁଲି ଡେଡ୍ ଭାଇରସ୍ ମାନେ ଆମର କରୋନା ଭାଇରସ୍ର ଫୁଲି ଡେଡ୍, ମାନେ ସେମାନେ ମୃତ, ସେମାନେ ମାନେ ସେମାନଙ୍କର ଜୀବନ ନାହିଁ, ସେମାନେ ମରିଯାଇଥିବା, ମାନେ ଯେଉଁ ମରିଯାଇଥିବା କରୋନା ଭାଇରସ୍, ସେଇଟା ହେଉଛି କୋଭାକ୍ସିନ୍। ସେଇଟା ଆମ ଦେହରେ ଛଡ଼ାଯାଏ। ଡେଡ୍ ଭାଇରସ୍ ମାନେ ତ ନର୍ମାଲି ଇନ୍ଆକ୍ଟିଭ୍, ମାନେ ସେମାନେ ମୃତ। ଯେହେତୁ ସେମାନେ ଇନ୍ଆକ୍ଟିଭ୍, ସେମାନେ ଆଉ ମଲ୍ଟିପ୍ଲାଏ କରିପାରନ୍ତିନି। ଯେହେତୁ ମଲ୍ଟିପ୍ଲାଏ କରିପାରନ୍ତିନି, ତ ଆମର ବଡ଼ିରେ ସେମାନଙ୍କୁ, ମାନେ ସେମାନଙ୍କୁ ଛାଡ଼ିଲା ପରେ କିଛି ଅସୁବିଧା ବି ନାହିଁ। ତ ତାପରେ ବଡି କ'ଣ କରେ ନା ଧୀରେ ଧୀରେ ତ ନର୍ମାଲ ଯେମିତି କହିଲି ସଜାଗ ହେଇଯାଏ, ଆଣ୍ଟିବଡି ଜେନେରେଟ୍ କରେ। ପରେ ନର୍ମାଲ ଭାଇରସ୍ ବଡ଼ିକୁ ଆସିଲେ ଆମ ଇମ୍ୟୁନ୍ ସିଷ୍ଟମ୍ ସେତେବେଳକୁ ବହୁତ ହି ଷ୍ଟ୍ରଙ୍ଗ ହେଇଯାଇଥାଏ। କାହିଁକିନା ଯେହେତୁ ଆମ ବଡ଼ିରେ କିଛି ବି ଗୋଟେ ନୂଆ ଜିନିଷ ପଶିବ ମାନେ ସାଙ୍ଗେ ସାଙ୍ଗେ ଆମ ବଡି ଷ୍ଟ୍ରଙ୍ଗ ହେଇଯାଏ, ଷ୍ଟ୍ରଙ୍ଗ ଇନ୍ the sense ସଜାଗ ହେଇଯାଏ। ତ ଯେତେବେଳେ ଆମର ଡେଡ୍ ସେଲ୍ ଆସିଗଲା ଭିତରକୁ, ସେଥିପାଇଁ ତା ହିସାବରେ ଆଣ୍ଟିବଡି କ୍ରିଏଟ୍ ହୁଏ। ପରେ ଯେତେବେଳେ ନର୍ମାଲ କରୋନା ଭାଇରସ୍, ମାନେ ଜୀବନ୍ତ କରୋନା ଭାଇରସ୍ ଯେତେବେଳେ ବଡ଼ିକୁ ଆସେ, ସେତେବେଳକୁ ଅଲରେଡ଼ି ଆମ ଆଣ୍ଟିବଡି ଷ୍ଟ୍ରଙ୍ଗ ହେଇଯାଇଥାଏ, ତ ସିଏ ଏଟାକୁ ଟ୍ୟାକେଲ୍ କରିଦିଏ। ତ ଏଇଟା ହେଉଛି ନର୍ମାଲ, ଏଇଟା ହେଉଛି ଆମର ଭ୍ୟାକ୍ସିନ୍, ମାନେ ଭ୍ୟାକ୍ସିନ୍ଟା କେମିତି କାମ କରେ, ଏଇଟା ହେଉଛି ସେଇ ଜିନିଷ ଉପରେ ଗଲା। ଏବେ ଆମେ କଥା ହେବା ଡୋଜ୍। ଦୁଇଟା ଯାକ ଯେଉଁ କୋଭିସିଲ୍ଡ ଆଉ କୋଭାକ୍ସିନ୍, ଦୁଇଟା ଯାକର ହେଉଛି ଡବଲ୍ ଡୋଜ୍, ମାନେ ଦୁଇଟା ଡୋଜ୍ ଲେଖାଏଁ ଦିଆଯିବ। କୋଭାକ୍ସିନ୍ର ବି ଦୁଇଟା ଡୋଜ୍, କୋଭିସିଲ୍ଡର ବି ଦୁଇଟା ଡୋଜ୍। କିନ୍ତୁ କୋଭାକ୍ସିନ୍ ପାଇଁ ଆମର ଗୋଟେ ପ୍ରଥମ ଡୋଜ୍ ଦେଲା ପରେ 4ରୁ 6 ସପ୍ତାହ ଗ୍ୟାପ୍ ପିରିୟଡ଼ ରହୁଛି, ଆଉ କୋଭିସିଲ୍ଡ ପାଇଁ ସେଇଟା 6ରୁ 8 ସପ୍ତାହ ରହୁଛି। କୋଭାକ୍ସିନ୍ ପାଇଁ 4ରୁ 6, କୋଭିସିଲ୍ଡ ପାଇଁ 6ରୁ 8। ଆକ୍ଚୁଆଲି କୋଭିସିଲ୍ଡ ପାଇଁ ବି ଆପଣ 4 ସପ୍ତାହ ପରେ ନେଇପାରିବେ, କିନ୍ତୁ ସେଇଟାକୁ ଆକ୍ଚୁଆଲି ଏବେ ବୈଜ୍ଞାନିକମାନେ କହୁଛନ୍ତି କି 6ରୁ 8 ସପ୍ତାହ ଭିତରେ ଟିକେ ଲେଟ୍ କରିକି ନେଲେ ଆମ ବଡ଼ିରେ ପ୍ରପର୍ ଆଣ୍ଟିବଡି କ୍ରିଏଟ୍ ହେଉଛି ଆଉ ସେଇଟା ବହୁତ ହି ଇଫେକ୍ଟିଭ୍ ହେଉଛି। ତ ସେଇଥିପାଇଁ ସେଇଟା ଆମର କୋଭାକ୍ସିନ୍ଟା ରହିଲା 4ରୁ 6 ସପ୍ତାହ, କୋଭିସିଲ୍ଡଟା ରହିଲା 6ରୁ 8 ସପ୍ତାହ। ଏବେ ଆମେ ନେକ୍ସଟ କଥା ହେବା ଇଫେକ୍ଟିଭନେସ୍ ବା ଏଫିକାସି। ତା ମାନେ ହେଉଛି କେତେ ଆକ୍ଚୁଆଲି ଆମର ଯେଉଁ ଦିଆଯାଉଛି ସେଇଟା କେତେ କାମ, ମାନେ କେତେ ଦୂର ସେଇଟା କାମ କରୁଛି। କୋଭିସିଲ୍ଡରେ ପ୍ରଥମେ କ'ଣ ହେଲା ନା 70% ଏଫିକାସି ଥିଲା। 70% ମାନେ 100ରୁ 70 ଜଣ ଲୋକଙ୍କ ଦେହରେ ଆଣ୍ଟିବଡି କ୍ରିଏଟ୍ ହେଇଯାଉଥିଲା, ମାନେ ଯିଏକି କରୋନା ଭାଇରସ୍ ପୁଣି ଦେହକୁ ଗଲେ ବି କିଛି ଆମର ଅସୁବିଧା ହେଉନଥିଲା। ତାପରେ ଧୀରେ ଧୀରେ କ'ଣ ହେଲା ନା ଏଇଟା ପୁଣି 90%କୁ ବଢ଼ିଲା। କିନ୍ତୁ କୋଭାକ୍ସିନ୍ର ଷ୍ଟାର୍ଟିଂରୁ 78% ଅଛି ତା'ର ଯେଉଁ ଏଫିକାସି ଅଛି 78%। ଗୋଟେ ମେନ୍ କୋଭାକ୍ସିନ୍ର ପ୍ଲସ୍ ପଏଣ୍ଟ ଏଇଗୁଡ଼ା କି ଗବେଷଣା ଜଣାପଡ଼ୁଛି ଯେ କୋଭାକ୍ସିନ୍ ହେଉଛି 100% ଇଫେକ୍ଟିଭ୍ ଅନ୍ ମୋର୍ଟାଲିଟି। ମାନେ ବୈଜ୍ଞାନିକମାନେ କହୁଛନ୍ତି ଯେ ଯଦି ତୁମେ କୋଭାକ୍ସିନ୍ ନେଇଯାଉଛ, ତାହେଲେ ତୁମର ମରିବା ଚାନ୍ସେସ୍ ଜିରୋ କରୋନା ଯୋଗୁଁ। ମାନେ କରୋନା ଯୋଗୁଁ ମଣିଷ କୋଭାକ୍ସିନ୍ ନେଲା ପରେ ମରିବା ଚାନ୍ସେସ୍ ଜମା ବି ରହୁନି। ଆଉ ଏଇଟା ବି ନୂଆ ଏବେ ଜଣାପଡ଼ୁଛି କି ସେଇଟା ଏବେ ଡବଲ୍ ମ୍ୟୁଟାଣ୍ଟ ଯେଉଁ ଆସିଛି B.1.617, ଆ ଉପରେ ବି 100% ଇଫେକ୍ଟିଭ୍। ଯେହେତୁ କୋଭାକ୍ସିନ୍ଟା ଏବେ ମାନେ ମାସ୍ ପ୍ରଡକ୍ସନ୍ ହେଇକି ମାନେ ବହୁତ ଲୋକଙ୍କୁ ଦିଆହେଇନି, ସେଥିପାଇଁ ଆର ଏଫିକାସିଟା ଏବେ କାଲକୁଲେଟ୍ କରିବାଟା ବି ଟିକେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ କୋଭିସିଲ୍ଡଟା ଏବେ ବହୁତ ହି ପପୁଲାର। କୋଭିସିଲ୍ଡ ଏବେ ପାଖାପାଖି ମୋ ହିସାବରେ ଅଲ୍ ଓଭର୍ ୱାର୍ଲଡ଼ରେ ଦିଆହେଉଛି, ବହୁତ ଲୋକଙ୍କୁ ଦିଆ ହେଇସାରିଲାଣି। ତ ଆର ଯେଉଁ ଏଫିକାସି ଏବେ 90% ହେଇଗଲାଣି, ତ ସେଇଟା ବି ବହୁତ ଇଫେକ୍ଟିଭ୍। କିନ୍ତୁ କୋଭାକ୍ସିନ୍ ବି କେଉଁ ଆମର ଯେଉଁ ସ୍ୱଦେଶୀ ଜିନିଷଟା ବି କେଉଁ କମ୍ରେ ନାହିଁ। ତାପରେ ଡବଲ୍ ମ୍ୟୁଟାଣ୍ଟ ଉପରେ ବି ତା ବହୁ 100% ଇଫେକ୍ଟିଭ୍ ଆସୁଛି। ଏବେ ନେକ୍ସଟ କଥା ହେବା ସାଇଡ଼୍ ଇଫେକ୍ଟସ୍ ଉପରେ।
ତ ଯେକୌଣସି ତୁମ ଗୋଟେ ନୂଆ ଜିନିଷ ତୁମ ଦେହକୁ ଯିବ ମାନେ ସେଇଟା ତୁମର ସାଇଡ଼୍ ଇଫେକ୍ଟ ଦେଖା ହେବ ହିଁ ହେବ। ହେବ ଇନ୍ the sense 90, 95, 98% କେସ୍ରେ ଦେଖାଯାଏନି। ଯେଉଁମାନଙ୍କର ଟିକେ ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ଥାଏ, ତ ସେମାନେ ନର୍ମାଲି ଏତେ ଜଣାପଡ଼େ ନହେଲେ ନର୍ମାଲ୍ ସାଇଡ଼୍ ଇଫେକ୍ଟ ହିଁ ଦୁଇଟା ଜାଗାରେ ଦେଖାଯାଉଛି। ନର୍ମାଲ୍ ସାଇଡ଼୍ ଇଫେକ୍ଟ ମାନେ ଯେଉଁଟାକି ନେଗ୍ଲିଜିବୁଲ୍, ନର୍ମାଲ୍ ମୁଣ୍ଡ ବିନ୍ଧା ହେଲା, ସାମାନ୍ୟ ଜ୍ୱର ହେଲା। ଆଉ ଭ୍ୟାକ୍ସିନ୍ ଯେଉଁ ଜାଗାରେ ନିଆଯାଉଛି, ସେ ମାନେ ଯେଉଁ ଭ୍ୟାକ୍ସିନ୍ଟା, ଏଇ ଯେଉଁ ଦୁଇଟା କୋଭିସିଲ୍ଡ ଆଉ କୋଭାକ୍ସିନ୍ ଦୁଇଟା ଯାକ କେବଳ ଅପର ଆର୍ମରେ ହିଁ ନିଆହେଉଛି, ମାନେ ହାତରେ ତୁମର କାନ୍ଧ ପାଖରେ ହିଁ ନିଆଯିବ। ତ ସେଇ ଯେଉଁ ଜାଗାରେ ଇଞ୍ଜେକ୍ସନ୍ ନିଆହେଉଛି, ସେଇ ଜାଗାରେ ଟିକେ ପେନ୍ ହେଉଛି, ଦୁର୍ବଳତା, ଏମିତି ନର୍ମାଲ୍ ସବୁ ସାଇଡ଼୍ ଇଫେକ୍ଟ ଆସୁଛି। ସେମିତି କିଛି ବହୁତ ହି ବଡ଼ ସାଇଡ଼୍ ଇଫେକ୍ଟ ଆସୁନି। ବାକି ୟୁଏସ୍ରେ କେତେକ ଜାଗାରେ ଯେଉଁ କୋଭିସିଲ୍ଡ ନିଆହେଇଥିଲା, ମାନେ ଦିଆହେଇଥିଲା ଲୋକଙ୍କୁ, ସେଠି କିଛିଟା କେସ୍, ମାନେ ବହୁତ ହି କମ୍ କେସ୍ ଆସିଥିଲା। କ'ଣ ନା ବ୍ଲଡ଼ କ୍ଲଟିଂ ଆଉ ଲୋ ପ୍ଲେଟଲେଟ୍ର ପ୍ରୋବ୍ଲେମ୍ ଆସିଥିଲା, କିନ୍ତୁ ସେଇଟା ବହୁତ ହି କମ୍। ମାନେ ଆପଣ ଯଦି ଭାବିବେ ଲକ୍ଷେ ଲୋକରେ ଜଣେ କିମ୍ବା ଦୁଇ ଜଣ ଏଇଭଳିଆ କେସ୍ ଆସୁଛି। ଯାହାର ସେମିତି କିଛି ନର୍ମାଲି ମାନେ ଇଣ୍ଟରନାଲ୍ ପ୍ରୋବ୍ଲେମ୍ ରହୁଛି, ସେଇମାନଙ୍କର ଏଇ ଟାଇପ୍ର କିଛିଟା କେସେସ୍ ଆସୁଛି। ସେଥିପାଇଁ ତ କିଛି ଓରିଡ଼ ବି ହେବାର ନାହିଁ। ଦୁଇଟା ଜାଗାରେ ନର୍ମାଲ୍ ଏମିତି ସାଇଡ଼୍ ଇଫେକ୍ଟ ଆସୁଛି, ସେ ବି ବହୁତ ହି ରେୟାର କେସ୍ରେ। ଏବେ ଆମେ କଥା ହେବା ଏକ୍ସେପସନ୍। ଏକ୍ସେପସନ୍ ମାନେ କେଉଁ ବ୍ୟତିକ୍ରମ, ମାନେ କେଉଁମାନଙ୍କୁ ଏଇଟା ନେବାକୁ ମନା କରାହେଉଛି। ଦେଖ, ଫାଷ୍ଟ ଅଫ୍ ଅଲ୍ ଆମର ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ ମନା କରାହେଉଥିଲା, କିନ୍ତୁ ଏବେ ସେମାନଙ୍କୁ ମାନେ ଏବେ ଆନାଉନ୍ସ ହେଇଗଲାଣି ଯେ ନାଇଁ, ସେମାନେ ବି ନେଇପାରିବେ ନର୍ମାଲ। ଆଉ ମେନ୍ କଥା ହେଲା ଯାହାର କିଛି ଆଲର୍ଜିକ୍ ରହୁଛି, ମାନେ ରିଗାର୍ଡ଼ିଂ ଫୁଡ଼୍ ଅର୍ କ'ଣ ଫାର୍ମାସ୍ୟୁଟିକାଲ ଡ୍ରଗ୍ସ, ମାନେ ମେଡ଼ିସିନ ବଗେରା ଖାଇଲେ ଆଲର୍ଜିକ୍ ଅଛି, ଆଲର୍ଜିକ୍ ହୁଏ। ମାନେ ଆଗରୁ ନର୍ମାଲ, ମୋର ତ ମୋ ନିଜ ସାନ ଭାଇ କଥା କହୁଛି, ସିଏ ମେଡ଼ିସିନ ଖାଇଲେ ତା'ର ମୁହଁ ଫୁହଁ ଫୁଲିଯାଏ, ଆଖି ଫାଖି, ତାପରେ ଏଇଭଳିଆ ସବୁ ବଡ଼ିରେ ରାସେସ୍ ଟାଇପ୍ର ଟିକେ ହେଇଯାଏ। ତ ତା'ର ଛୁଆବେଳୁ ସେଇଟା ହେଇଛି, ସେଥିପାଇଁ ତାର କିଛି ବି ଦେହ ଖରାପ ହେବ, ସେ ଜମା ମେଡ଼ିସିନ ଖାଏନି। ମାନେ ମେଡ଼ିସିନ ମାନେ ଖାଇବାକୁ ହିଁ ସେ ଡରେ। ତ ତାର ସେମିତି ଅଟୋମେଟିକ୍ ତାର ଧୀରେ ଧୀରେ ତାର ଭଲ ହୁଏ। ତ ଏଇଭଳିଆ ଯେଉଁମାନଙ୍କର ଆଲର୍ଜିକ୍ ରହୁଛି, ସେମାନଙ୍କୁ ଷ୍ଟ୍ରିକ୍ଟଲି ମନା କରାହେଉଛି। ତାପରେ ଆଉ ଯେଉଁମାନେ ପ୍ଲାଜମା ନେଇଛନ୍ତି, ମାନେ ଯେଉଁ ଆମର ଯେଉଁ ତ ଜାଣିଥିବେ, ଫାଷ୍ଟ ଯେତେବେଳେ ଆସିଥିଲା କରୋନା, ସେତେବେଳେ ପ୍ଲାଜମା ଥେରାପି ବି ଚାଲିଥିଲା। ତ ଯେଉଁମାନେ ପ୍ଲାଜମା ବି ନେଇଛନ୍ତି, ସେମାନଙ୍କୁ ବି ଏଇଟା ଦିଆଯାଉନି। ତାପରେ ଫାଷ୍ଟ ଡୋଜ୍ ପରେ ଯେଉଁମାନଙ୍କୁ କିଛିଟା ଯଦି ମଡରେଟ୍ କିମ୍ବା ସିଭିଅର୍ ଯଦି ସାଇଡ଼୍ ଇଫେକ୍ଟ ଆସିଲା, ସପୋଜ୍ କାହାକୁ ଟିକେ ମାନେ ନର୍ମାଲ୍ ତ ଏମିତି ଜ୍ୱର, ମୁଣ୍ଡ ବିନ୍ଧା, ଏଇଟା ତ ନର୍ମାଲ୍, ଯଦି କିଛି ମଡରେଟ୍ରୁ ସିଭିଅର୍ ଟାଇପ୍ର କିଛି ଯଦି ଆସିଲା ସେମାନଙ୍କୁ ସାଇଡ଼୍ ଇଫେକ୍ଟ, ତାହେଲେ ସେମାନଙ୍କୁ ବି ସେକେଣ୍ଡ ଡୋଜ୍ ଦେବାକୁ ମନା କରାହେଉଛି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଫାଷ୍ଟ ଡୋଜ୍ ଯଦି ଆପଣ ଯାହାର ଫାଷ୍ଟ ଡୋଜ୍ ନେବେ, ସେକେଣ୍ଡ ଡୋଜ୍ ବି ଆପଣ ତାର ହିଁ ନେବେ। ମାନେ ଯଦି ଆପଣ ଫାଷ୍ଟ ଡୋଜ୍ କୋଭାକ୍ସିନ୍ ନେଲେ, ତାହେଲେ ସେକେଣ୍ଡ ଡୋଜ୍ ବି କୋଭାକ୍ସିନ୍ ହିଁ ନେବେ। ଆଉ ଯଦି ଫାଷ୍ଟ ଡୋଜ୍ ନେଲେ କୋଭିସିଲ୍ଡ, ସେକେଣ୍ଡ ଡୋଜ୍ ବି ଆପଣ କୋଭିସିଲ୍ଡ ହିଁ ନେବେ। ଏବେ ଆମେ କଥା ହେବା ପ୍ରାଇଜ୍ ଉପରେ। କୋଭିସିଲ୍ଡ ଆଉ କୋଭାକ୍ସିନ୍ ନର୍ମାଲି ପ୍ରଡ଼କ୍ସନ୍ ଦୁଇଟା ଯାକର ହେଉଛି ଇଣ୍ଡିଆରେ, ବୁଝିପାରିଲ? ଦୁଇଟା ଯାକର ଇଣ୍ଡିଆରେ ପ୍ରଡ଼କ୍ସନ୍ ହେଉଛି, ତ ସେଥିପାଇଁ ପ୍ରାଇସ୍ ବି ପାଖାପାଖି ସେମ୍ ଅଛି ଦୁଇ ଜଣଙ୍କର। କିନ୍ତୁ କୋଭିସିଲ୍ଡର ପ୍ରାଇସ୍ ଦେଖିବା, କୋଭିସିଲ୍ଡ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ₹150 ପର୍ ଡୋଜ୍ ହିସାବରେ ଦେଉଛି, ମାନେ ପର୍ ପର୍ସନ୍ ₹300 ସେ ଗଭର୍ଣ୍ଣମେଣ୍ଟକୁ ଦେଉଛି। ମାନେ କୋଭିସିଲ୍ଡ ଗଭର୍ଣ୍ଣମେଣ୍ଟକୁ ବିକୁଛି ₹300 ପର୍ ପର୍ସନ୍ରେ ଆଉ ₹150 ପର୍ ଡୋଜ୍। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେଉଛି ₹300 ପର୍ ଡୋଜ୍, ₹600 ପର୍ ପର୍ସନ୍। ଯେହେତୁ ଦୁଇଟା ଡୋଜ୍ ନେବେ ନା, ଜଣେ ଲୋକ ତ ଦୁଇଟା ଡୋଜ୍ ହିଁ ନେବ, ତ ସେଥିପାଇଁ ₹300 ପର୍ ଡୋଜ୍ ହିସାବରେ ₹600 ପର୍ ପର୍ସନ୍ ହେଇଗଲା। ଆଉ କୋଭିସିଲ୍ଡ ପ୍ରାଇଭେଟ୍ ହସ୍ପିଟାଲକୁ ଦେଉଛି ₹600 ପର୍ ଡୋଜ୍ ଆଉ ₹1200, ତାମାନେ ₹1200 ପର୍ ପର୍ସନ୍। ଏବେ ଆମେ କଥା ହେବା କୋଭାକ୍ସିନ୍ର ପ୍ରାଇସ୍ ଉପରେ। କୋଭାକ୍ସିନ୍ ସେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ₹150 ପର୍, ମାନେ କୋଭାକ୍ସିନ୍ ଆଉ କୋଭିସିଲ୍ଡ ବୋଥ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ₹150 ପର୍ ଡୋଜ୍ରେ ବିକୁଛନ୍ତି, ମାନେ ₹300 ପର୍ ପର୍ସନ୍। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ₹400 ପର୍ ଡୋଜ୍ରେ, ମାନେ ₹800 ପର୍ ପର୍ସନ୍। ଆଉ ପ୍ରାଇଭେଟ୍ ହସ୍ପିଟାଲକୁ କୋଭାକ୍ସିନ୍ ଦେଉଛି ₹1200 ପର୍ ଡୋଜ୍, ମାନେ ₹2400 ପର୍ ପର୍ସନ୍। କୋଭାକ୍ସିନ୍ର ପ୍ରାଇସ୍ ଟିକେ ଅଧିକ ଅଛି। ଏବେ ଆମେ କଥା ହେବା ସ୍ପୁଟ୍ନିକ୍-ଭି ଉପରେ। ମୁଁ ଷ୍ଟାର୍ଟିଂରୁ ବି କହିଥିଲି, ସ୍ପୁଟ୍ନିକ୍-ଭି ଆମର ଆକ୍ଚୁଆଲି ଆଗକୁ ଆସିଯିବ ଆମର ଇଣ୍ଡିଆନ୍ସମାନଙ୍କ ପାଇଁ। ତ ସ୍ପୁଟ୍ନିକ୍ ଭିଟା କ'ଣ? ସ୍ପୁଟ୍ନିକ୍ ଭିଟା ବି ସେଇଭଳିଆ ଗୋଟେ normal vaccine, Russian vaccine actually. ଏଇଟା ରଷିଆରେ ଡେଭଲପ୍ ଆଉ ରିସର୍ଚ୍ଚ ବଗେରା ସବୁ ରଷିଆରେ ହେଇଛି। ଅଲରେଡ଼ି 1 ମେରେ 1.5 ଲକ୍ଷ ଡୋଜ୍ ଡେଲିଭର ହେଇଯାଇଛି ଡକ୍ଟର ରେଡ୍ଡିଜ୍ ଲାବୋରେଟୋରୀକୁ। କାହିଁକିନା ଡକ୍ଟର ରେଡ୍ଡିଜ୍ ଲାବୋରେଟୋରୀ ସେଇଟା କ'ଣ ହେଇଛି ନା ଆମର ଇଣ୍ଡିଆରେ ଏଇ ଯେଉଁ ସ୍ପୁଟ୍ନିକ୍ ଭିର ମାର୍କେଟିଂ ପାର୍ଟନର ଅଛି, ତ ସେଥିପାଇଁ ଏଠିକି ଅଲରେଡ଼ି ଡେଲିଭର ହେଇଯାଇଛି। ତାପରେ କ'ଣ ହେବ ନା ଏଇ ଯେଉଁ ଡକ୍ଟର ରେଡ୍ଡିଜ୍ ଲାବୋରେଟୋରୀ ସେ କ'ଣ କରିବ ନା ମ୍ୟାଣ୍ଡେଟୋରୀ ରେଗୁଲେଟୋରୀ ଆପ୍ରୁଭାଲ୍ ନେବ। କାହାଠୁ ନା ସେଣ୍ଟ୍ରାଲ ଡ୍ରଗ୍ସ ଲାବୋରେଟୋରୀରୁ, ଯେଉଁଟା ଅଛି କସୌଲିରେ। ଅଲରେଡ଼ି ମେ ମନ୍ଥ ଏଣ୍ଡ ଭିତରେ 30 ଲକ୍ଷ ଡୋଜେସ୍ ଆସି, ମାନେ 30 ଲକ୍ଷଟା ଡୋଜ୍ ଆସିବାର ପ୍ଲାନିଂ ଅଛି। ଦେଖାଯାଉ କ'ଣ ହେଉଛି। ତ ଏବେ କଥା ଯେଉଁ ସ୍ପୁଟ୍ନିକ୍ ଭିଟା, ଏଇଟା ଆକ୍ଚୁଆଲି ଆକୁ ଦ ଗାମେଲିଆ ନ୍ୟାସନାଲ୍ ସେଣ୍ଟର ଡେଭଲପ୍ କରିଛି। କେଉଁଟା? ରଷିଆର ଯେଉଁଟା। ଇଣ୍ଡିଆର ମୁଁ ଆଗରୁ ବି କହିଥିଲି, ଇଣ୍ଡିଆର ମାର୍କେଟିଂ ପାର୍ଟନର ଅଛି ଡକ୍ଟର ରେଡ୍ଡିଜ୍ ଲାବୋରେଟୋରୀ। ତ ଏଇଟା ଆକ୍ଚୁଆଲି କେଉଁ ଟାଇପ୍ର, ଏଇଟା ଆମେ ଦେଖିବା। ଏଇଟା ବି ହେଉଛି ସେଇ କୋଭିସିଲ୍ଡ ଭଳିଆ ଭାଇରାଲ ଭେକ୍ଟର ଭ୍ୟାକ୍ସିନ୍। ଯେମିତି କୋଭିସିଲ୍ଡ ଥିଲା ଭାଇରାଲ ଭେକ୍ଟର ଭ୍ୟାକ୍ସିନ୍, ଏଇଟା ବି ସେମିତି। କିନ୍ତୁ ସେଇଟା କୋଭିସିଲ୍ଡ କ'ଣ କରୁଥିଲା ନା ସିମ୍ପାଞ୍ଜିର ଆଡ଼ିନୋ ଭାଇରସ୍ ଯେଉଁ ଦିଆହେଉଥିଲା ଆମ ବଡ଼ିରେ। ତ କିନ୍ତୁ ଏଠି କ'ଣ ହେବ ନା, ଏଠି ଗୋଟେ ନର୍ମାଲ କୋଲ୍ଡ ଟାଇପ୍ ଭାଇରସ୍ ଏ ଯେଉଁ ସ୍ପୁଟନିକ୍ ଭି ୟୁଜ୍ କରୁଛି। ଏଇ ଯେଉଁ କୋଲ୍ଡ ଟାଇପ୍ ଭାଇରସଟା କ'ଣ ହେଉଛି ନା, ମାନେ ତାକୁ ପ୍ରୋସେସ୍ କଲା ପରେ ତ ସେଇଟା ହାର୍ମଲେସ୍ ବି ନୁହଁ, ତ ସେଇଟା ୟୁଜ୍ କରାହେଉଛି। ତାପରେ କ'ଣ କରାହେଉଛି ନା, କିଛି small fragment of corona virus ଆମ ବଡ଼ିକୁ ଦିଆହେଉଛି। ତାପରେ ବଡ଼ି ଧୀରେ ଧୀରେ ଆଣ୍ଟିବଡ଼ି, ସେ ସେମ୍ ପ୍ରୋସେସ୍ ବଡ଼ି। ତାପରେ ଅଳ୍ପ କିଛି ଆମାଉଣ୍ଟର କରୋନା ଭାଇରସ୍ ଦିଆହେଉଛି, ତ ସେଇଟା କ'ଣ ହେଉଛି ନା, ଆମ ବଡ଼ି ଧୀରେ ଧୀରେ ସେଇଟା ଆକ୍ୱେଣ୍ଟେଡ଼ ହେଇଯାଉଛି, ଆଣ୍ଟିବଡ଼ି କ୍ରିଏଟ୍ କରୁଛି। ତାପରେ ଏମିତି ନର୍ମାଲ ମୁଁ ମାନେ ପୂର୍ବରୁ କହିଥିଲି ସେଇଭଳିଆ ଆର ବି ସେଇ ଦୁଇଟା ଡୋଜ୍ ରହୁଛି, କିନ୍ତୁ ଆର ଗ୍ୟାପ୍ ହେଉଛି ମାତ୍ର 21 ଦିନ, ମାନେ ମାତ୍ର 3 ୱିକ୍ସ। ଆଉ ଏଥିରେ କ'ଣ ହେଉଛି ନା, ଆମର ସେ ଯେଉଁ କୋଭିସିଲ୍ଡ ଆଉ କୋଭାକ୍ସିନ୍ ଦୁଇଟା ଯାକ ଦେଖିଲେ, ସେଥିରେ କ'ଣ ହେଉଛି ନା ଦୁଇଟା ଯାକ ସେମ୍ ଡୋଜ୍ ଦିଆହେଉଛି। ମାନେ ସେମ୍ ଭ୍ୟାକ୍ସିନ୍ଟା ପ୍ରଥମ ଡୋଜ୍ରେ କିଛି ମାତ୍ରାରେ ଦିଆହେଉଛି, ପୁଣି 6ରୁ 8 ସପ୍ତାହ ପରେ କିମ୍ବା 4ରୁ 6 ସପ୍ତାହ ପରେ ପୁଣି ନେକ୍ସଟ ଡୋଜ୍ରେ ବି ସେଇଟା ଦିଆହେଉଛି। କିନ୍ତୁ ଏଥିରେ କ'ଣ ହେଉଛି ନା, ଏଥିରେ ମାନେ ଗୋଟେ ପ୍ରକାର ଟୀକାକୁ ଦୁଇଥର ଦେବା ଜାଗାରେ ସେ କ'ଣ କରୁଛନ୍ତି ନା, ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ରେ ଅଲଗା ଅଲଗା ଭେକ୍ଟର୍ସ ଦିଆହେଉଛି। ଟିକେ ଅଲଗା ଅଲଗା ଭେକ୍ଟର୍ସ ଦିଆ ଫଳରେ କ'ଣ ହେଉଛି ନା, ରୋଗ ପ୍ରତିରୋଧ ଶକ୍ତିଟା ଅଧିକ ଏଫିସିଏଣ୍ଟଲି ବଢ଼ୁଛି। ଆଉ ଆର ହେଉଛି ଇଫେକ୍ଟିଭନେସ୍ ଅଛି 91.6%। ମାନେ ଏଯାଏଁ ଯେତିକି ଟେଷ୍ଟ ହେଇଛି, ଆର 91.6% ଅଛି ଆର ଇଫେକ୍ଟିଭନେସ୍। ଆଉ ଆର ନର୍ମାଲ ଷ୍ଟୋରେଜ୍ ବି ହେଉଛି ସେଇ ଯେମିତି ଆମର ପୂର୍ବ ଯେଉଁ ଆମର କୋଭାକ୍ସିନ୍ ଆଉ କୋଭିସିଲ୍ଡର ତାର ସବୁ ନର୍ମାଲ ଷ୍ଟୋରେଜ୍ ସେଇ 2ରୁ 8 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ରଖାହେଉଛି, ମାନେ ନର୍ମାଲ ଆମର ଫ୍ରିଜ୍ ବଗେରା ଯେମିତି ଯେଉଁ ଟାଇପ୍ର, ତ ସେଇ ଟାଇପ୍ର ନର୍ମାଲ ଷ୍ଟୋରେଜ୍ ଆର ରହୁଛି। ଆର ଲିକ୍ୱିଡ଼ ଫର୍ମରେ କିନ୍ତୁ -18.55 degree centigrade ଆର ରହୁଛି ଲିକ୍ୱିଡ଼ ଫର୍ମ, କିନ୍ତୁ ଡ୍ରାଏ ଷ୍ଟେଟ୍ରେ 2ରୁ 8% ରହୁଛି ଆର ଷ୍ଟୋରେଜ୍। ଆଉ ପ୍ରାଇଜ୍ ଆର ଏଯାଏଁ ଡିସକ୍ଲୋଜ୍ ହେଇନି। ଦେଖାଯାଉ ଏଇଟା କ'ଣ ହେଉଛି, କେତେ ବାଟ ଯାଉଛି। ଅଲରେଡ଼ି 1.5 ଲକ୍ଷ ଡୋଜ୍ ଆସିଯାଇଛି। ସେଇଟା ଆମର ଆପ୍ରୁଭାଲ୍ ଯଦି ହେଇଗଲା, ତାହେଲେ ପୁଣି ନେକ୍ସଟ ଆମର ଏଇ ମନ୍ଥ ଏଣ୍ଡ ସୁଦ୍ଧା 30 ଲକ୍ଷ ଡୋଜ୍ ଆସିବାର ଅଛି। ଅଲରେଡ଼ି ପ୍ରଡ଼କ୍ସନ୍ ବି ଚାଲିବ। ତ ଧୀରେ ଧୀରେ ମୋତେ ଲାଗୁଛି ଏଇଟା ବି ଏଇ ମନ୍ଥ ମେ ଏଣ୍ଡ ସୁଦ୍ଧା ଏଇଟା କ୍ଲିଅର୍ ହେଇଯିବ କି ଆମର ମାନେ ଟୋଟାଲ୍ ମାର୍କେଟରେ ତିନିଟା ହିଁ ଭ୍ୟାକ୍ସିନ୍ ଆଭେଲେବୁଲ୍ ହେଇଯିବ। ଗୋଟେ ହେଉଛି କୋଭିସିଲ୍ଡ, ଗୋଟେ ହେଉଛି କୋଭାକ୍ସିନ୍, ଗୋଟେ ହେଉଛି ସ୍ପୁଟନିକ୍ ଭି। ଦେଖାଯାଉ କ'ଣ ହେଉଛି। ତ ଏବେ ଆମେ ଆସିବା କନକ୍ଲୁଜନକୁ। ଆମେ ଏ କଥାରୁ ମୁହଁ ଜମା ବି ଏଡ଼େଇ ପାରିବାନି କି ଆମ ଦେଶର ଅବସ୍ଥା ଏବେ ବହୁତ ହି ଜଟିଳ। କିଛି ମାନେ ଏବେ ବାଟଘାଟ ଦିଶୁନି। ଦିନକୁ 3 ଲକ୍ଷ ପ୍ଲସ୍ ପେସେଣ୍ଟ ଆସୁଛନ୍ତି, ଅକ୍ସିଜେନ୍ ନାହିଁ, ବେଡ଼୍ ନାହିଁ, କିଛି ବି ନାହିଁ, ଠୋ ଫୋଟକା ଭଳିଆ ଲୋକ ମରୁଛନ୍ତି। ଏଥିରେ ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଇକି ବି କିଛି ଫାଇଦା ନାହିଁ, କାହିଁକିନା ଯାହା ତ ହେବା କଥା ହେଇଗଲାଣି। ଗଭର୍ଣ୍ଣମେଣ୍ଟ ବି ତା'ର ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଲେଇଛି। ତ ଏବେ ଏକମାତ୍ର ସଲ୍ୟୁସନ୍ ଗୋଟେ ହେଲା ଭ୍ୟାକ୍ସିନେସନ୍। ଲକଡାଉନ୍ ତ ଆମେ କରିକି ଚେନ୍କୁ ବ୍ରେକ୍ କରିଦେବା, କିନ୍ତୁ ପୁଣି ତା'ର ଦେଖ, ଫାଷ୍ଟ ଆସିଥିଲା ଯେଉଁ ଫାଷ୍ଟ ୱେଭ୍ ଆସିଥିଲା, ଏବେ ସେକେଣ୍ଡ ୱେଭ୍ ଆସିଲା, ପୁଣି ଥାର୍ଡ଼ ୱେଭ୍ ବି ଆସିବ। ଏଇଟା ତ ସିଓର ଥାର୍ଡ଼ ୱେଭ୍ ଆସିବ, କିନ୍ତୁ ଆମକୁ ଥାର୍ଡ଼ ୱେଭ୍ ଆସିବା ପୂର୍ବରୁ ହିଁ ଆମକୁ ହୋଲ୍ ପପୁଲେସନ୍କୁ ଭ୍ୟାକ୍ସିନେସନ୍ କରିବାର ଅଛି। ତ ତେଣୁକରି ଏବେ ଏଇଟା ଟାଇମ୍ ନୁହଁ କି ଆମକୁ ଏସବୁ ଭ୍ୟାକ୍ସିନ୍ ଭିତରେ କମ୍ପେୟାର କରିବାଟା, ମାନେ ଭ୍ୟାକ୍ସିନ୍ ଭିତରେ ତୁଳନା କରିବାଟା ହେଉଛି ସମ୍ପୂର୍ଣ୍ଣ ବୋକାମି। କାହିଁକିନା ସବୁ ଭ୍ୟାକ୍ସିନ୍ର ଏମିତି କିଛି ସିଭିଅର୍ ସାଇଡ଼୍ ଇଫେକ୍ଟ ନାହିଁ। କିଛି କିଛିଟା ସାଇଡ଼୍ ଇଫେକ୍ଟ ରହୁଛି, ଯେଉଁଟାକି ନର୍ମାଲି ସବୁଥିରେ ବି ଥାଏ। ଆପଣ ଛୁଆବେଳେ ଯଦି ନେଇଥିବେ ହେପାଟାଇଟିସ୍ ବିର, ସେବେ ବି ମୋର ମନେ ଅଛି କିଛିଟା ସାଙ୍ଗଙ୍କର ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, ମୁଣ୍ଡ ବୁଲେଇ ଦେଉଥିଲା, ଏଇଭଳିଆ କିଛିଟା ହେଉଥିଲା। ତ ଏଇଟା ହେଉଛି ନର୍ମାଲ। ଆପଣ କିଛି ବି ନିଅନ୍ତୁ, ଭ୍ୟାକ୍ସିନ୍ ନିଅନ୍ତୁ, ଆପଣ କିଛି ନା କିଛି ମାନେ ବହୁତ ହି ମାନେ ମାଇଲ୍ଡ ସିମ୍ପଟମ୍ସ ରହିବ। ତ ଏସବୁ ଜିନିଷକୁ ତ ଏଥିପାଇଁ ଏଇ ଯେଉଁ ସାଇଡ଼୍ ଇଫେକ୍ଟ ଯେହେତୁ ନାହିଁ, ତ କିଛି ଆମର କମ୍ପେୟାର କରିବାଟା ବି ବୋକାମି। ତାପରେ ବିଶେଷଜ୍ଞମାନେ ବି କହୁଛନ୍ତି, ଯଦି ଆମେ ଟୀକାକରଣ ଭ୍ୟାକ୍ସିନେସନ୍ ଯଦି ମାନେ ଲେଟ୍ କରୁଛେ, ବିଳମ୍ବ କରୁଛେ, ତାହେଲେ କ'ଣ କରୁଛେ କି ଆମେ ଭାଇରସକୁ ଚାନ୍ସ ଦେବା, ମାନେ ଚାନ୍ସ ଦେଉଛେ ଗୋଟେ ନୂଆ ଷ୍ଟ୍ରେନ୍ ଜେନେରେଟ୍ କରିବା ପାଇଁ। ମାନେ ଦେଖନ୍ତୁ, ପ୍ରଥମେ ନର୍ମାଲରେ ଚାଇନାରୁ ଯେଉଁ ଭ୍ୟାକ୍ସିନ୍ଟା ଆସିଥିଲା ଫାଷ୍ଟ ବେଳେ, ମାନେ ପୂର୍ବ ବର୍ଷ କଥା କହୁଛି, ସେ ଗୋଟେ ଆସିଥିଲା। ତାପରେ ଅଲରେଡ଼ି ଆମର ବ୍ରିଟେନ୍ ଷ୍ଟ୍ରେନ୍ ହେଲା, ସାଉଥ ଆଫ୍ରିକା ଷ୍ଟ୍ରେନ୍ ହେଲା, ବ୍ରାଜିଲ ଷ୍ଟ୍ରେନ୍ ହେଲା, ଅଲରେଡ଼ି ନୂଆ ତିନି ପ୍ରକାର ଷ୍ଟ୍ରେନ୍ ପୁଣି ବାହାରିଗଲା। ଏବେ ପୁଣି ଡବଲ ମ୍ୟୁଟାଣ୍ଟ ବାହାରୁଛି, ପୁଣି ଟ୍ରିପଲ୍ ମ୍ୟୁଟାଣ୍ଟ ବି ଏବେ ମଝିରେ ଏଇ 4-5 ଦିନ ତଳେ ଗୋଟେ ନ୍ୟୁଜ୍ ଦେଖୁଥିଲି, ଟ୍ରିପଲ୍ ମ୍ୟୁଟାଣ୍ଟ ବି ବାହାରି ଯାଉଛି, ମାନେ କେଉଁଠି ଦେଖାଗଲାଣି। ତ ଏଇଭଳିଆ ଯଦି ଆମେ ଯେତେ ଲେଟ୍ କରି କରି ଯିବା, ସେତେ ସେତେ କ'ଣ ହେବ ନା ଭାଇରସ୍ ଆମ ବଡ଼ିକି ଆସିକି ସେଇ ହିସାବରେ ସେ ତାର ପୁଣି ତା ନିଜର ଗୋଟେ ଅଲଗା ନୂଆ ନୂଆ ରୂପ ନେଇଯାଉଛି। ତ ତେଣୁକରି ଆମକୁ ଯେତେ ଶୀଘ୍ରରୁ ଯେତେ ଶୀଘ୍ର ଆମକୁ କ'ଣ ଭ୍ୟାକ୍ସିନ୍ ନେବାଟା ନିହାତି ତେଣୁକରି ଜରୁରୀ। ଯେତେ ଜଲ୍ଦି ଯେତେ ଜଲ୍ଦି ଆମେ ଭ୍ୟାକ୍ସିନ୍ ନେବା, ସେତେ ଭଲ। ମାନୁଛି ଆମର ଭ୍ୟାକ୍ସିନ୍ ଏବେ ବହୁତ ହି କମ୍ ଅଛି, ଆମ ଇଣ୍ଡିଆରେ ଭ୍ୟାକ୍ସିନ୍ ଏବେ ଆଭେଲେବୁଲ୍ ନାହିଁ।
ଡେଟ୍ ଶୋ କରୁନି, ସ୍ଲଟ୍ସ ବି ଶୋ କରୁନି। ସମସ୍ତେ ରେଜିଷ୍ଟର କରିକି ଅନେଇକି ବସିଛନ୍ତି। 1 ମେରୁ ଷ୍ଟାର୍ଟ ହେବାର ଥିଲା। କିନ୍ତୁ ଏବେ ଗୋଟିଏ ଜିନିଷ ହେଉଛି, ସେଇଟା ହେଉଛି ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ, ମାସ୍କ ପିନ୍ଧିବା ଆଉ ସାମାଜିକ ଦୂରତାକୁ ବନେଇ ରଖିବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ କାଇଣ୍ଡଲି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି କେଉଁଠି କିଛି ତ୍ରୁଟି ରହିଯାଇଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆଜିର ଭିଡ଼ିଓ ଥିଲା ଏତିକି। ନମସ୍କାର।